କରୋନା ମହାମାରୀ ସମୟରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଉଛି। ଏହାର ସୁଯୋଗ ନେଇ ଏହାର ଭରପୁର ଫାଇଦା ଉଠାଇବାକୁ ଲାଗିଛନ୍ତି ଚୋରା ମୋରମ ମାଫିଆମାନେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦୈନିକ ଶହ ଶହ ଟ୍ରିପ୍ ମୋରମ ଚୋରା ଚାଲାଣ ହେଉଛି। କିନ୍ତୁ ଏହାର ଚୋରା ଚାଲାଣ ଓ କାରବାର ରୋକିବା ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭୂମିକାରେ। ଏହାର ସିଧାସଳଖ ପ୍ରଭାବ ପଡୁଛି ରାଜ୍ୟ ରାଜକୋଷ ଉପରେ ଏବଂ ପ୍ରଭାବିତ ହେଉଛି ବିକାଶ ଧାରା। କିନ୍ତୁ ଗାନ୍ଧୀଙ୍କ ତିନି ମାଙ୍କଡ଼ର ଭୂମିକାରେ ଥିବା ସରକାରୀ ବାବୁମାନେ କମାଉଛନ୍ତି ମୋଟା ଅଙ୍କର ମୁନାଫା। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ବ୍ଲକ ମଣଦା କାଜୁ ଫିଲ୍ଡ ନିକଟରେ ଏକ ଜମିରୁ ଚୋରାରେ ମରମ ଚାଲାଣ କରାଯାଉଛି। ମାତ୍ର ଜାଣିପାରୁନି ସ୍ଥାନୀୟ ରାଜସ୍ୱ ବିଭାଗ କିମ୍ବା ପୋଲିସ। ନିର୍ଭୟ ତଥା ନିର୍ଦ୍ୱନ୍ଦ୍ୱରେ ଚାଲିଛି ମରମ ଚୋରା ଚାଲାଣ। ଫଳରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ସବୁଠାରୁ ବଡ଼ କଥା, ବାଙ୍ଗିରିପୋଷି ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ମରମ ଉତ୍ତୋଳନ ହୋଇ ହେଉଛି ଚୋରା ଚାଲାଣ। କିନ୍ତୁ କେମିତି ଜାଣିପାରୁନାହାନ୍ତି ଅଧିକାରୀ? ଅନ୍ୟପଟେ ବାଲି ହେଉ କି ମୋରମ, ମାଫିଆଙ୍କ ପ୍ରତି ଆଦର ଦେଖାଉଥିବା ସରକାରୀ ବାବୁମାନେ ସାଧାରଣ ଲୋକଙ୍କ ପ୍ରତି କଠୋର ବ୍ୟବହାର ପ୍ରଦର୍ଶନ କରି ବାହାଦୁରୀ ଦେଖାନ୍ତି। କିନ୍ତୁ ନା ତାଙ୍କର ସଚୋଟପଣିଆର ପଚାର ପାଇଁ ଗରିବ ଲୋକଟିର ଗରିବୀକୁ ବାଛିଥାନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ପୁଣି ଖୋଦ୍ ରାଜସ୍ୱ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଏଭଳି ଘଟିବା ବ୍ୟବସ୍ଥା ପ୍ରତି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି ବୋଲି ଅଭିଯୋଗ ହେଉଛି। ଘଟଣା ସମ୍ପର୍କରେ ଖବର ପ୍ରସାରଣ ପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।